ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। ଆମର କ୍ରିୟାକଳାପଟି କ'ଣ ଜାଣିଛ ପିଲେ? ଆମେ ଓଦା କପଡ଼ାରେ ଟେବୁଲ୍ ଆଉ ଚୌକି ପୋଛିବା। ତ ପିଲେ ଦେଖ, ମୁଁ ପାଣି ବାଲ୍ଟିରେ ପାଣି ଆଣି ସେଥିରେ ଗୋଟେ କପଡ଼ା ଆଣି ତାକୁ ଓଦା କରିଛି। ଏବେ ଦେଖିଲ, ଟେବୁଲ୍ ଉପରେ ଥିବା ଚକ୍ ଗୁଣ୍ଡ ଆକୁ ଆମେ ସଫା ସୁତୁରା କରିବା। ପୋଛିଦେଲି ନା? ଏବେ ଆମେ ଚୌକିକୁ ପୋଛିବା। ତ ଦେଖିଲ, ତା ସହିତ ପିଲେ ଆମର କଳାପଟା କେତେ ଅସନା ହେଇକି ଅଛି ନା, ଧୂଳି ମଳି ଲାଗିଛି ନା? ଆମେ କଳାପଟାକୁ ମଧ୍ୟ ସଫା କରିବା। ହେଇଗଲା ପିଲେ? ଦେଖ, ମୁଁ ଟେବୁଲ ଆଉ ଚୌକି ତା ସହିତ ପିଲେ କଳାପଟାକୁ ମଧ୍ୟ ଓଦା କପଡ଼ାରେ ସଫା କରିଦେଲି। ତ ପିଲେ, ଆମେ ଯେଉଁ ଘରେ ଆମେ ପାଠ ପଢ଼ୁଛେ, ସେ ଘରେ ଆମର ଟେବୁଲ୍ ଥିବ, ଆମର ଆସବାବପତ୍ର ଚୌକି ବି ଥିବ, ଆଉ ଆମର ଯେକୌଣସି ବସ୍ତୁ ଜିନିଷ ଥିବ, ତାକୁ ଆମେ ଏମିତି ଓଦା କପଡ଼ାରେ ସଫା ଭାବରେ ପୋଛି ଦେବା, ଯାହାଫଳରେ ପିଲେ ଚୌକି ଉପରେ କିମ୍ବା ଟେବୁଲ୍ ଉପରେ ଲାଗିଥିବା ଜୀବାଣୁ ଗୁଡ଼ାକ ନଷ୍ଟ ହୋଇଯିବେ। ସେମାନେ ଆମ ଶରୀରକୁ ସହଜେ ପ୍ରବେଶ କରିପାରିବେ ନାହିଁ।